ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ ତ ଖେଳୁଛି କୁମ୍ଭୀର ଘରେ। Hi friends, welcome back to my channel Jagan Das blog. ଆଜି ମୁଁ ଯାଉଛି ଆମ ଗାଁରେ ଲୋକାଲ୍ ମାର୍କେଟରେ ହେୟାର କଟ୍ କରିବା ପାଇଁ। ଆଉ ହେୟାର କଟ୍ କରିବି, ଦେଖିବା କେମିତି କ'ଣ କାଟୁଛି, କେତେ କ'ଣ ପ୍ରାଇସ୍ ନେଉଛି। ଆଉ ଲୋକାଲ୍ ମାର୍କେଟରେ କାଟିବି, ସବୁ ଦୋକାନ ବୁଲିକି ଦେଖେଇବି। ଆଉ ଟୋଟାଲ୍ ଦେଖିବା ହେୟାର କଟ୍ କେମିତି କ'ଣ ଷ୍ଟାଇଲ୍ ରହୁଛି, ଡିଜାଇନ୍ ରହୁଛି, କାଟିଲା ବେଳେ ଦେଖିବା। ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଦେଖିବା ସାଙ୍ଗମାନେ। ଆଉ ଲୋକାଲ୍ ମାର୍କେଟରେ ଚୁଟି କାଟିବା ପାଇଁ ଆମେ ତିନି ଜଣ ଯାଉଛୁ। ଏବେ ଗାଡ଼ିରେ ବ୍ୟସ୍ତ ଅଛୁ, ତିନି ଜଣ ଲୋଡ଼ ହେଇ ଗୋଟେ ଗାଡ଼ିରେ। ଡ୍ରାଇଭର ଆମର ଇଏ ରହୁଛି, ଆମେ ଯାଉଛୁ। ଆମ ଗାଁ ରୋଡ଼ ଏଇଟା। ଏମିତି ଚାଷ ସବୁ ହେଇଯାଇଛି ଏପଟେ ଦେଖ, ଧାନ ଚାଷ। ଭାଇ, ଯେତେ ବି ଟାଉନରେ କାଟ କି ଯୋଉଠି କାଟ, କିନ୍ତୁ ଗାଁରେ ଯୋଉ ବାରିକ ଆସନ୍ତି ଯୋଉ କାଟିବା ପାଇଁ, ସେ ବାରିକଙ୍କର ଯାହା ବି ଆସନ୍ତି, ସେ ଗୋଟେ କାଟିବାର ଭାଇ ମଜା ଅଲଗା ଥାଏ। ଆଜି ଯିବା ବହୁତ ଦିନ ପରେ ଗୋଟେ ଲୋକାଲ ମାର୍କେଟରେ କାଟିବା। କୋଉଠି ଧାନ ଚାଷ ସବୁ ସରିଲା, ଏଟା ବାଲି ଷ୍ଟାର୍ଟ ହେଲା ଏପଟେ। ଆରେ ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ ତ ଖେଳୁଛି କୁମ୍ଭୀର ଘରେ। ଏ ପଦ କିଛି କହ।
ଫେସ୍ କରିପାରିବି।
ଏ ଅର୍ଜୁନ ଗୀତଟା ବନେଇ ଦେ। ସେ ଗୀତଟା ବହୁତ ଫେମସ୍ ହେଉଛି। ସେ ଗୀତଟା ଇଏ ଆମର ସେ ଆଗକୁ ସେଇ ଟାଇପ୍ର ରିଲ୍ସ କରିବ ବୋଲି, ହେଲେ ଫେମସ୍ ହେଇପାରିବ ନାହିଁ ବୋଲି କରୁନି, କିନ୍ତୁ ବହୁତ ଆଗକୁ ଯିବ କଲେ। ମୁଁ ତାକୁ ବୁଝାଉଛି, ହେଲେ ସେ ବୁଝିପାରୁନି। ତ ସାଙ୍ଗମାନେ, ଫାଇନାଲି ଲୋକାଲ୍ ମାର୍କେଟରେ ଗୋଟେ ବି ଦୋକାନ ଖୋଲା ନାହିଁ, ସେଥିପାଇଁ ନ ଚୁଟି କାଟିକି ଘରକୁ ଆସିଲୁ। ତ ଯିବା ଆଉ ଗୋଟେ ଦିନ, ନେକ୍ସଟ ଡେ ପ୍ଲାନ୍ କରିବା ଚୁଟି କାଟିବା ପାଇଁ। କେମିତି କ'ଣ କାଟୁଛି ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।